ଶୈବ ପୂଜକମାନେ ଏକାଠି ହୋଇ ପ୍ରସ୍ତୁତ କଲେ ରଣନୀତି। ଗତ 25 ଡିସେମ୍ବରରେ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା କେଶର କ୍ଷେତ୍ର ଭାବେ ପରିଚିତ ଚଣ୍ଡେଶ୍ୱରର ଶ୍ରୀ ଚଣ୍ଡିହର ମହାଦେବ ମନ୍ଦିର ପରିସରରେ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ଅନୁଷ୍ଠିତ ହେଲା ପ୍ରତିଷ୍ଠା ଦିବସ। ଏହି କ୍ରମରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଥିବା ଶୈବ ପୂଜକ ମାନଙ୍କ ସମସ୍ୟା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇ ଆଗାମୀ ଦିନରେ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହେଲା ରଣନୀତି। ଠାକୁରଙ୍କ ସକାଳ ନୀତି ପରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶୈବ ପୂଜକମାନେ ସମ୍ମିଳିତ ଭାବେ ଶ୍ରୀ ଚଣ୍ଡିହରଙ୍କ ନିକଟରେ ଆଗାମୀ ନୂତନ ବର୍ଷ ନିମନ୍ତେ ରାଜ୍ୟର ମଙ୍ଗଳ କାମନା କରି ଜଳାଭିଷେକ ସହିତ ନାମ ସଂକୀର୍ତ୍ତନ କରିଥିଲେ। ତତ୍ପରେ ଶୈବ ପୂଜକମାନେ ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇ ଗ୍ରାମ ପରିକ୍ରମା କରିବା ସହ ସଭାସ୍ଥଳକୁ ଆସିଥିଲେ। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ଶୈବ ପୂଜକମାନଙ୍କ ପକ୍ଷରୁ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ସଂଘର ପ୍ରତିଷ୍ଠାତା ସଭାପତି ପରମ ଶୈବ ଲଳିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପଣ୍ଡିତ ବିଜୟ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇଥିବା ବେଳେ ଖଗେଶ୍ୱର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଗୁଳ, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, କଟକ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରୁ ଶତାଧିକ ଶୈବ ପୂଜକ ସାମିଲ ହୋଇଥିବା ବେଳେ ସ୍ଥାନୀୟ ଶୈବ ପୂଜକମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। Bureau report, HRTV Odia.